ଦେଖ ପିଲାମାନେ, ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ କ'ଣ ନା ହରି ସିଂଙ୍କୁ ଚିଠି ଆସିଥିଲା ଗାଁରୁ, କ'ଣ ନା ଗୋପାଳ ମାଆଙ୍କର ସନ୍ନିପାତ ରୋଗ, ଜୀବନର ଆଶା ନାହିଁ। ସେଥିପାଇଁ ସେ କ'ଣ କରିଥିଲେ ନା ଗାଁକୁ ଯାଇଥିଲେ। ଦେଖ ପିଲାମାନେ, ଯେତେବେଳେ ସେ କ'ଣ ହେଲା ନା ଚିଠି ପାଇଲା ପରେ ସେ ତାଙ୍କ ପୋଷ୍ଟ ମାଷ୍ଟର ବାବୁଙ୍କୁ ଦେଖାଇଲେ। ଦେଖାଇଲା ପରେ ସେ ଛୁଟି ଦେଲେ। ଛୁଟି ଦେଲା ପରେ ସେ ହରି ସିଂ କ'ଣ କଲେ ନା ଏକ ନିଶ୍ୱାସରେ ଧାଇଁଲେ ଘରକୁ। ଘରେ ପହଞ୍ଚି ଯାହା ଦେଖିଲେ, ତାଙ୍କ ଆଖିର ଜ୍ୟୋତି ହଜିଗଲା। ଜଗତଟା ଯେମନ୍ତ ଅନ୍ଧକାରମୟ। ବୁଢ଼ୀର କଥା ଶେଷ ପ୍ରାୟ ହେଲାଣି। ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲ କରି ଅନେଇଲେ। ଦୁଇ ହାତ ଅଳ୍ପ ଉଠାଇ ଦଣ୍ଡବତ କଲେ। ସ୍ୱାମୀ ଗୋଡ଼ଧୂଳି ନେବାକୁ ଠାରିଲେ। ସେହି ଧୂଳି ଟିକକ ପାଇଁ କି ଅନେଇ ରହିଥିଲେ। ସବୁ ଶେଷ ହେଲା। ସିଙ୍ଗେଙ୍କର ପ୍ରକୃତ ଗୃହ ଭଗ୍ନ ହେଲା। ସେ ଘରର ମାଲମତା ଦୁଇଖଣ୍ଡ ବିକିଦେଇ ପିଲାଟିକୁ ଧରି କଟକ ପଳାଇ ଆସିଲେ। ଗୋପାଳ ମାଇନରରେ ପଢ଼େ। ସିଙ୍ଗେଙ୍କର ବର୍ତ୍ତମାନ ଭାରି କଷ୍ଟ। ପେନସନ୍ ହୋଇଗଲାଣି, ଭାରି ଅଚଳ। ଘରେ ଲୋଟା କଂସା ଯାହା ଦୁଇଖଣ୍ଡ ଥିଲା ବିକି ଖାଉଛନ୍ତି। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ ଦୁଇ ଚାରିଅଣା ସଞ୍ଚି ସେଭିଂ ବ୍ୟାଙ୍କରେ କିଛି ରଖିଥିଲେ। ଗୋପାଳ ପଛରେ ମାଇନର ପଢ଼ାରେ ସବୁ ସରିଗଲା। ସିଙ୍ଗେଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିଯିବ। ଗୋପାଳ ମଧ୍ୟ କେତେଥର ଭରସା ଦେଇ କହିଲାଣି, ବାପା, ଧାର କରଜ କରି ମୋତେ ପଢ଼ାଅ, ଚାକିରି କରି ମୁଁ ଶୁଝିବି। ହରି ସିଂଙ୍କର ଆର୍ତ୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଗୋପାଳ ମାଇନର ପାସ୍ କଲା। ସିଙ୍ଗେଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେଇ ପୁରୁଣା ପୋଷ୍ଟମାଷ୍ଟରଙ୍କର ବାବୁ ଅଛନ୍ତି। ସିଙ୍ଗେ ତାଙ୍କୁ ଧରି ବହୁତ ନିବେଦନ କଲେ। ଉପର ହାକିମମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା। ଗୋପାଳ ଏକାବେଳକେ ମଫସଲ ମକ୍ରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତ ହେଲେ। ବେତନ ମାସକୁ 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବେ। ହରି ସିଙ୍ଗେଙ୍କ ଆନନ୍ଦର ସୀମା ରହିଲା ନାହିଁ। ଅନବରତ ପ୍ରଭୁଙ୍କୁ ଅନାଇ ମୁଣ୍ଡିଆ ମାରି ମାରି ଜଣାଉଛନ୍ତି, ଧନ୍ୟ ପ୍ରଭୁ ତୁମରି କରୁଣା, ଦୁଃଖୀର ଦୁଃଖ ଶୁଣିଲ। ଚାକିରି ଖବର ଆସିବା ଦିନ ରାତିରେ ବୁଢ଼ା ସିଂ ନିରୋଳାରେ ବସି ଢେର କାନ୍ଦିଲେ। ହାୟ, ଆଜି ବୁଢ଼ୀ ଥିଲେ କେଡ଼େ ଆନନ୍ଦଟାଏ ହୁଅନ୍ତା। ତାଙ୍କ ଗୋପାଳ ହାକିମି ଚାକିରି ପାଇଲା। ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତେ। ଅଭାଗୀ କପାଳରେ ଦେଖିବାକୁ ନାହିଁ। ହେଉ ହେଉ, ତାଙ୍କ ଗୋପାଳ ତ ହାକିମ ହେଲା। ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ। ଗୋପାଳ ପ୍ରଥମ ମାସ ଦରମାଟା ପାଇ କାହାକୁ ଦେଲା? ବୁଢ଼ା ହାତରେ ଦେଲା। ବୁଢ଼ାର ଆନନ୍ଦ କହିଲେ ନ ସରେ। ପୁଅ ଯେତେବେଳେ ଚାକିରି କରିକି ପ୍ରଥମ ଦରମା ପାଇଲା, ବାପା ହାତରେ ଦେଲା ପରେ ବାପା ଖୁସିରେ ଆନନ୍ଦ ହୋଇଉଠିଲେ। ଗୋଡ଼ ଜମା ତାଙ୍କର ତଳେ ଆଉ ଲାଗୁନାହିଁ। ପୁଅ ହାକିମ, ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡ଼ାକ ଚାରି ପାଞ୍ଚ ଥର ଗଣି ଅଣ୍ଟିରେ ବାନ୍ଧି ଶୋଇଲେ। ଆରଦିନ ସକାଳେ ଲଣ୍ଡଭଣ୍ଡ ହୋଇ ବଜାରକୁ ଧାଇଁଲେ। ଜୋତା, ପୁଅ ପାଇଁ ଜୋତା, କୁରୁତା, ଲୁଗା ଯାହା ଯାହା ଦରକାର ସବୁ କିଣି ଆଣିଲେ। ପୁଅ ଗୋପାଳ ଯେ ହାକିମ ହେଲାଣି, ସେ କ'ଣ ଯେ ସେ ଲୁଗା ପିନ୍ଧିବ? ଭେକ ଦେଖି ସିନା ଭିକ, ସେହିପରି ପୋଷାକ ଲୋଡ଼ା। ଯେହେତୁ ସେ ସାହେବ ହେଲାଣି, କ'ଣ ଚାକିରି କଲାଣି, ସେଥିପାଇଁ ଲୁଙ୍ଗି ଧୋତା ନ ପିନ୍ଧି କ'ଣ ପିନ୍ଧିବା? ଜୋତା କୁର୍ତ୍ତା ପିନ୍ଧିବା ପାଇଁ ବାପା ଯାଇ କ'ଣ କରି ଆଣିଲା ନା ବଜାରରୁ ପୁଅ ପାଇଁ କିଣି ଆଣିଲେ। ଏଣେ ଗୋପାଳ ବାବୁ ଅଫିସରେ ପାଞ୍ଚ ଜଣ ବାବୁଙ୍କ ସାଙ୍ଗରେ ବସି ଇଂରେଜୀ ଲେଖନ୍ତି। ବାବୁମାନଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି ଡାକମୁନ୍ସି ବାବୁ। ପୁରା ନାମ ଗୋପାଳ ଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କ'ଣ ନା ବୁଢ଼ାଟାଏ ମଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି। ଗୋପାଳ କେମିତି ଭଲକରି ଦିଟା ଖାଇବ? ଗୋପାଳ ଗାଧେଇଲା, ଓଦା ଲୁଗା ଶୁଖିନାହିଁ, ପିଲା କାମ କରି କରି ଧନ୍ଦି ଗଲାଣି। ଏହି ସମସ୍ତ ଚିନ୍ତା କାହାର? ଦିନରାତି ସମସ୍ତ ଚିନ୍ତା କାହାର ନା ହରି ସିଂର। କାହା ପାଇଁ ନା ତା ପୁଅ ଗୋପାଳ ପାଇଁ। କିପରି ସେ ଭଲରେ ଖାଇବ, ଭଲରେ ପିନ୍ଧିବ, ଭଲରେ ରହିବ, ଏସବୁ ଚିନ୍ତା ସେ କାହା ପାଇଁ କରୁଥାଏ ନା ଗୋପାଳ ପାଇଁ କରୁଥାଏ। ଆଗେ ବୁଢ଼ା ସିଂ ବେଳେବେଳେ ହରିନାମ କରୁଥିଲେ, କିଛି କିଛି ଧର୍ମକର୍ମ କରୁଥିଲେ। ଏବେ ଗୋପାଳ ବାବୁଙ୍କ ପାଇଁ ସବୁ ଭୁଲିଗଲେଣି। ବୋଧ କରୁ ହରି ଏସବୁ ଦେଖି ବୁଢ଼ା ଉପରେ ଖପା ହୋଇଗଲେଣି। ଖପା ମାନେ ପିଲାମାନେ କ'ଣ ନା ରାଗିଯିବା। ଠାକୁର କ'ଣ ହେଲେଣି? ରାଗିଗଲେଣି। କାହା ଉପରେ ନା ହରି ଉପରେ। କାହିଁକି ନା ସେ ସେତେବେଳେ ଠାକୁରଙ୍କ ନାମ ଜପ ଟିକେ କରୁଥିଲା।
ବୁଢ଼ା ଉପରେ ଖପା ହେଇଗଲେଣି। ଧମକେଇ କହିଲେ, ଆରେ ନିର୍ବୋଧ, ଏ କ'ଣ ରେ? ଆଚ୍ଛା ବୁଝିବୁ। ହରି ମାନେ କିଏ? ଠାକୁର। ଦେଖିଲେ ଯେ ଇଏ ଯେତେବେଳେ ତା ପୁଅ ଚାକିରି ଖୁସିରେ ଏତେ ଅନ୍ଧ ଯେ ଭଗବାନଙ୍କୁ ବି ସେ ଭୁଲିଗଲାଣି। ଭଗବାନଙ୍କୁ ସେ ସେତେବେଳେ ନାମ ଜପ କରୁଥିଲେ, ଭଗବାନଙ୍କୁ ଡାକୁଥିଲେ। ଏବେ କିନ୍ତୁ ପୁଅ ଖୁସିରେ ଏତେ ପାଗଳ ହୋଇଯାଇଛନ୍ତି ଯେ ପୁଅ ପଛରେ ଖାଲି ବୁଲୁଛନ୍ତି। ଆଉ କ'ଣ, ଆଉ ଭଗବାନଙ୍କୁ ଆଉ ଡାକୁନାହାନ୍ତି। ତେଣୁକରି ଭଗବାନ ମଧ୍ୟ ହରିସିଂ ଉପରେ ରାଗିଲେଣି। ଏଣିକି ଗୋପାଳ ବାବୁଙ୍କର ଭାବ କିଛି କିଛି ବଦଳିଗଲାଣି। କାହା ଉପରେ ନା ହରି ତାଙ୍କ ବାପାଙ୍କ ଉପରେ। ତାଙ୍କ ବାପାଙ୍କ ପ୍ରତି ତାଙ୍କ ଯେଉଁ ଭାବନା ଥିଲା, ସେ ଭାବନା ତାଙ୍କର ବଦଳିଗଲାଣି। ଏବେ ବାପାକୁ ଦେଖିଲେ ମିଛଟାରେ ହେଲେ ରଗ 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 ସିଙ୍ଗି ସିଙ୍ଗି ହୁଅନ୍ତି। ରଗ ରଗ ସିଙ୍ଗି ସିଙ୍ଗି ମାନେ ଯେଉଁ ଟିଙ୍ଗି ଟିଙ୍ଗି ଟିଙ୍ଗ ଟିଙ୍ଗ ହୁଅନ୍ତି, ଗେଜେ ଗେଜେ ହୁଅନ୍ତି। ବିନା କଥାରେ ବାପା ଉପରେ ଖାଲି ଗେଜେ ଗେଜେ ହୁଅନ୍ତି। ଏଟା ମୂର୍ଖଟା, ଇଂରାଜୀ ଜାଣେ ନାହିଁ, ମୂଲିଆ ମଳିଆ ଲୁଗା ପିନ୍ଧିଥାଏ, ଏଟାକୁ ବାପ ବୋଲି ଡାକିବି, ଲୋକେ କ'ଣ କହିବେ? ସେଦିନ ଶିକ୍ଷିତା କେତେଜଣ ସ୍ତ୍ରୀ ଲୋକ ସେମିଜ ପିନ୍ଧି ପୋଷାକ ପିନ୍ଧି ଠିଆ ହୋଇଥିଲେ। ବୁଢ଼ାଟା ଦେହରେ କୁରୁତା ନାହିଁ। ସେମାନଙ୍କ ଆଗ ଦେଇ ଚାଲିଗଲା। କି ଲଜ୍ଜା, କି ଲଜ୍ଜା! ଏଟାକୁ ବସରୁ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ। ଦିନେ ଡାକମୁନ୍ସି ବାବୁ ବାପକୁ କହିଦେଲେ, ଦେଖ, ତୁମେ ମୋର କିଛି ଉପକାର କରିନାହଁ। କିଏ କହିଲେ? ଡାକମୁନ୍ସି ବାବୁ। ଡାକମୁନ୍ସି ବାବୁ କିଏ ପିଲାମାନେ? ନା ଗୋପାଳ, ଯିଏ ହରିର ପୁଅ। ସେ କ'ଣ କହିଲା ନା ତା ବାପାକୁ କହିଲା, ଦେଖ, ତୁମେ ମୋର କିଛି ଉପକାର କରିନାହଁ। ଇଚ୍ଛା ହେଲେ ବସରେ ରୁହ, ନହେଲେ ଚାଲିଯାଅ। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଗୋପାଳର କଥା ଶୁଣି ବୁଢ଼ାର କାନମୁଣ୍ଡ ଭାଁ ଭାଁ କଲା। ଆରେ, ଏତେ କଷ୍ଟ କରି ଯେଉଁ ପୁଅକୁ ଆଜି କ'ଣ ବଡ଼ କଲେ, ସେ ପୁଅ ଆଜି ତାକୁ ଏପରି କଥା କହିଲା। ଏସବୁ କଥା ଶୁଣିକି ବୁଢ଼ାର କାନମୁଣ୍ଡା କ'ଣ ହେଇଗଲା? ଭାଁ ଭାଁ ହେଇଗଲା। ସେ ଗୁମ୍ କରି ବସି ପଡ଼ିଲା। କ'ଣ ହେଲା? କାହାକୁ କହିବ ପୁଅ କଥା? ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ପୁଅ କଥା ସେ କାହାକୁ ବି କହିବ? ପୁଅର ଏପରି ବ୍ୟବହାର ବିଷୟରେ ସେ କାହାକୁ କହିବ? କାହାକୁ କହିଥାନ୍ତା? ତା ସ୍ତ୍ରୀକୁ ହିଁ କହିଥାନ୍ତା। ତା ସୁଖରେ ସେ ଯାହାକୁ ମନର କଥା କହିଥାନ୍ତା, ସେ ତ ଯାଇଛି। ବୁଢ଼ୀ କଥା ମନେ ପଡ଼ିଲା। ଦୁଃଖ ସମୟରେ ବୁଢ଼ୀ କଥା ମନେ ପକାଏ, ସୁଖ ସମୟରେ ମଧ୍ୟ ବୁଢ଼ୀ କଥା ମନେ ପକାଏ। କିନ୍ତୁ ବୁଢ଼ୀ ତ ଆଜି ନାହିଁ। ଢେର କାନ୍ଦିଲା, ଚାରିଆଡ଼କୁ ଅନାଇଲା, କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ମଧ୍ୟ ମନରେ କରେ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। କ'ଣ ପାଇଁ କାନ୍ଦିଲା ନାହିଁ? କାଳେ ତା ଆଖିର ଲୁହ ଗୋପାଳର ଅମଙ୍ଗଳ ହେବ, ଗୋପାଳର ଅମଙ୍ଗଳ ମାନେ ଗୋପାଳ ଉପରେ ପଡ଼ିବ, ଆଉ ଗୋପାଳର କାଳେ ଅମଙ୍ଗଳ ହେବ, ସେଥିପାଇଁ ସେ ଆଉ କାନ୍ଦିଲା ନାହିଁ। ଗୋପାଳକୁ କାଲି ସକାଳେ ମଫସଲର କାମ ଜାଗାକୁ ଯିବେ। ବୁଢ଼ାକୁ ଜଣାଇ ନାହାନ୍ତି। ସକାଳୁ ଉଠିଲେ, ଅବଜ୍ଞା ଭାବରେ କହିଲେ, ଏ ବାବା, ମୁଁ ମଫସଲ ବାହାରିଲି, ଏହି ଜିନିଷପତ୍ର ସବୁ ଘେନି ଆସ। କେତେ ବା ଜିନିଷ ବୁଝି ଖବରଦାର, ମୂଲିଆ କରିବୁ ନାହିଁ। କଲେ ତମେ ଜାଣ, ମୁଁ ପଇସା ଦେବି ନାହିଁ। ବାବୁ ପୋଷାକ ପିନ୍ଧି କାଖରେ ଛତା ଜାକି ବାଡ଼ି ଘୁରାଇ ଘୁରାଇ ଚାଲିଗଲେ। ବୁଢ଼ା କ'ଣ କରିବ? ସବୁ ଜିନିଷ ରୁଣ୍ଡେଇ ପୁଣ୍ଡେଇ ଗୋଟିଏ ମୁଟରି ବାନ୍ଧି ମୁଣ୍ଡାଇଲା। ଚାଲିପାରୁ ନାହିଁ, ଦେହରେ ବଳ ନାହିଁ, ଆଖିରୁ ବେଳେବେଳେ ପାଣି ବହି ପଡ଼ୁଛି। 10 ଜାଗା ବସି ଉଠି ସଞ୍ଜ ସାରିକି ମକ୍ରାମପୁରରେ ପହଞ୍ଚିଲା। ଡେରି ହେବାରୁ ବାବୁ ଫଜିତଟାଏ କଲେ। ଫଜିତ ମାନେ କ'ଣ ପିଲାମାନେ? ଗାଳି। ଗାଳି କଲେ କାହାକୁ ନା ତାଙ୍କ ବାପାଙ୍କୁ, କାହିଁକି ଡେରି ହେଲା ବୋଲିକା। ବୁଢ଼ା ଗୁମ୍ ହୋଇ ବସି ଥକା ମେଣ୍ଟାଉଥାଏ। ବାବୁ ସକାଳ ସଞ୍ଜ ଅଫିସକୁ ଯାଆନ୍ତି। ବୁଢ଼ାଟା ମୁହଁ ବୁଜି ବସରେ କାମ ପାଇଟିରେ ଲାଗିଥାଏ। ବାପ ପୁଅ ଦୁଇଜଣ ଏକ ଜାଗାରେ ବସି ଦୁଇଟା ଦୁଃଖ ସୁଖ କଥା ହେଉଛନ୍ତି। ଏ କଥା କେହି କେବେ ଦେଖି ନାହିଁ। ଡାକମୁନ୍ସି ହେଲେ ମଫସଲର ଗୋଟାଏ ହାକିମ। କେତେ ଲୋକ ଆସି ଦଣ୍ଡବତ କରିଯାଉଛନ୍ତି। ମୂର୍ଖ ବୁଢ଼ାଟା କ'ଣ ଜାଣେ ଯେ ତା ସାଙ୍ଗରେ ସେ କଥା କହିବେ? ଗୋପାଳ ବାବୁ ବାପକୁ ନ ଶୁଣେଇ ଗୋଟାଏ କନ୍ୟା ଠିକ୍ କଲେ। ସେହି କନ୍ୟାକୁ ବିବାହ ହେଲେ ଜାତିରେ ଅଚଳ। ବୁଢ଼ା ଢେର କାନ୍ଦଟାଏ କଲେ। କ'ଣ କନ୍ଦାକଟା କଲେ, ବହୁତ କାନ୍ଦିଲେ। କାହିଁକିନା ତାଙ୍କ ବାପକୁ ନ ଜଣେଇ ପୁଅ ଗୋଟିଏ ଝିଅକୁ ବିବାହ କରିବା ପାଇଁ ଠିକ୍ କଲେ, ଆଉ ସେ ପୁଣି ଜାତିରେ ଅଚଳ, ଅଜାତି। କିଏ ଶୁଣେ? କ'ଣ କରିବ? ବୁଢ଼ା ରାଜି ହେଲା। ବୁଢ଼ା ଦେହରେ ମଫସଲ ପାଣି ଚଳିଲା ନାହିଁ। ଜ୍ୱର ହେଲେ ଖୁଁ ଖୁଁ କରି କାଶେ। ସେ କାଶଟା ରାତିକୁ ବେଶୀ ହୁଏ। ଦେଖ ପିଲାମାନେ, ନା ବାବୁଙ୍କ ଶୋଇବାରେ ହରକତ ହେଲା। ହରକତ ମାନେ କ'ଣ? ଅସୁବିଧା, ବା ସେ ବାବୁଙ୍କର ଶୋଇବାରେ ସେ ହଇରାଣ ହେଲେ ବା ତାଙ୍କର ଅସୁବିଧା ହେଲା। କାହିଁକି ନା ଗୋପାଳଙ୍କର ଯୋଉ ହରିସିଂର କାଶ, ସେ ରାତି ହେଲାଠୁ କ'ଣ ନା ବହୁତ ଜୋରେ କାଶନ୍ତି। କାଶିବା ଦ୍ୱାରା କ'ଣ ହୁଏ ନା ଗୋପାଳର ଶୋଇବାରେ ଅସୁବିଧା ହୁଏ। ସେଥିପାଇଁ ଗୋପାଳ କ'ଣ କଲେ ନା ତାଙ୍କ ପିଅନକୁ ହୁକୁମ ଦେଲେ, ବୁଢ଼ାଟାକୁ କିଆବାଡ଼ରେ ଫୋପାଡ଼ି ଦେଇ ଆସ। ସେ ପିଅନଟା ମୂର୍ଖ, ଇଂରେଜୀ ପଢ଼ି ନାହିଁ, ତାର ଗୋଟିଏ ଦେଶୀ ହୃଦୟ ଅଛି। ବିଚାର କଲା, କ'ଣ ଏ ବୁଢ଼ା ରୋଗୀଟିକୁ କିଆବାଡ଼ରେ ଶୁଆଇଦେବି? ଦିନେ ବୁଢ଼ାର ଭାରି ଜ୍ୱର, 3 ଦିନ ଖାଇନାହିଁ। ଅଧରାତି, ଅନ୍ଧାର, ଥଣ୍ଡା ପାଇ ବୁଢ଼ାର କାଶ ବଳି ପଡ଼ିଲା। ବାବୁ ତ ଭାରି ଖପା। ବୁଢ଼ା ଛାତିରେ ଦୁଇଟା ଇଂରେଜୀ ଘୁଷି ମାରିଲେ। ଘୁଷି ମାନେ ପିଲାମାନେ କ'ଣ ନା ଗାଳି। ତାହେଲେ ଇଂରେଜ ଭାଷାରେ ଗାଳି ଦେଲେ କାହାକୁ ନା ତାଙ୍କ ବାପାଙ୍କୁ। କିଏ ଦେଲେ? ଗୋପାଳ। ବିଛଣାପତ୍ର ବାହାରକୁ ଫୋପାଡ଼ି ଦେଲେ। ବୁଢ଼ା ଗାଁକୁ ପଳାଇଲା। ପାଖରେ ଥିବା ଖୁବ୍ ଭଲ ଲୋକଙ୍କଠାରୁ ଜଣାଯାଇଛି, ଗୋପାଳ ବାବୁଙ୍କ ମନ ସେହିଦିନଠାରୁ ବଡ଼ ଖୁସି। ଆଉ ଏଣେ ବୁଢ଼ା ଗାଁକୁ ଆସି ତାହାର ଯେଉଁ 2 ମାଣ ଜମି ଥିଲା ଭାଗରେ ଲଗାଇଦେଲା। ଘରେ ବସି ଧାନ ପାଏ। ପେନ୍ସନ୍ ଟଙ୍କାରେ ଲୁଗା ପଟା, ଲୁଣ ତେଲ ଖର୍ଚ୍ଚ ଚଳେ। କାଶ ହେଲା ଦିନଠୁ ବୁଢ଼ା ଟିକିଏ ଟିକିଏ ଅଫିମ ଧରିଛି। ସବୁ ଖର୍ଚ୍ଚ ବେଶ୍ ଚଳେ। ଘରଠାରେ ପିଣ୍ଡାରେ ବସି ହରିନାମ ଜପ କରେ। ବୁଝିପାରିଲ ପିଲାମାନେ, ହରି ସିଂ କିପରି ତାଙ୍କ ନିଜ ଜୀବନକୁ ଜଳାଞ୍ଜଳି ଦେଇ କଷ୍ଟରେ ତାଙ୍କ ପୁଅକୁ ହାକିମ କରିବା ପାଇଁ କ'ଣ କରିଥିଲେ ନା କେତେ ପରିଶ୍ରମ କରିଥିଲେ। କିନ୍ତୁ ପରିଶେଷରେ କ'ଣ ହେଲା ନା ତାଙ୍କ ପୁଅ ତାଙ୍କୁ ଘରୁ ବାହାର କରିଦେଲା। ଏହିପରି ଭାବରେ ଆମ ସମାଜରେ ବାପ ପୁଅର ସମ୍ପର୍କ ଏହିପରି ଭାବରେ କଳୁଷିତ ହେଉଛି। ଏହି ସମାଜରେ ଏହିପରି ଦୃଶ୍ୟକୁ ଦେଖି ଏଠାରେ ଫକୀରମୋହନ ସେନାପତି ଏହିପରି ଭାବରେ କ'ଣ କରିଛନ୍ତି ନା ଏହି ଗପଟିଏ ପର୍ଯ୍ୟବେଷଣ କରିଛନ୍ତି। ପିଲାମାନେ, ଆମର ଏ ବିଷୟଟିରେ କେତେ ଗୁଡ଼ିଏ କଠିନ ଶବ୍ଦ ରହିଛି। ଏହି କଠିନ ଶବ୍ଦର ଅର୍ଥ ଗୁଡ଼ିକ ତୁମେ ଘରେ ଭଲ ଭାବରେ ପଢ଼ିନେବ, ହେଲା। ମେହେରବାନୀ ପିଲାମାନେ ଦୟା, ଅନୁକମ୍ପା ବା ସହଯୋଗ, ମୁକରିର ମାନେ ନିଯୁକ୍ତ, ଭେକ ମାନେ ବେଶ ପୋଷାକ, ମୁଟରୀ ମାନେ ଗଣ୍ଠିଲି, ଫଜିତ ମାନେ ନିନ୍ଦା ବା ଗାଳି, ହରକତ ମାନେ ହଇରାଣ, ଅସୁବିଧା। ଏହିପରି ଭାବରେ ଏଥିରେ ଥିବା ଶବ୍ଦ ଗୁଡ଼ିକର ଅର୍ଥ ତୁମେ କ'ଣ କରିବ ନା ପଢ଼ିନେବ। ଆଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ନେକ୍ସଟ କ୍ଲାସ୍ରେ ଆମେ ଏ ବିଷୟଟିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।